ଇଏ ଯେଉଁ ନବୀନ ପଟ୍ଟନାୟକ ସୁଯୋଗ୍ୟ ସନ୍ତାନ ନୁହନ୍ତି, ଅଯୋଗ୍ୟ ସନ୍ତାନ। ଯେହେତୁ ମୁଖ୍ୟମନ୍ତ୍ରୀ ଏଠି 25 ବର୍ଷ ଶାସନ କରିକିରି ଓଡ଼ିଶା ରାଜ୍ୟକୁ 50 ବର୍ଷ ତଳକୁ ନେଇଗଲେ। ଏବେ ଗୋଟେ ତାମିଲ କି ରଖିକିରି ନିଜର ଦାୟଦ କରି ଏଠି ଓଡ଼ିଶା ରାଜ୍ୟକୁ ତାମିଲ ରାଜ୍ୟରେ ପରିଣତ କରିଦେଲେ। ଏଠି ଲୋକ ଆଜି ହାହାକାରରେ ମରିଯାଉଛନ୍ତି। ଏଠି ନବୀନ ବାବୁ, ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶା ପାଇଁ। ନବୀନ ବାବୁ ସେ ସ୍ୱପ୍ନକୁ ଆଜି ଭାଙ୍ଗିଦେଲେ। କୌଣସି ଇଏରେ ଆଜି ନ୍ୟାୟ ନାହିଁ, କୌଣସି ବିଭାଗରେ କାମ ହେଉନାହିଁ। ଆପଣ ସ୍ୱାସ୍ଥ୍ୟ ବିଭାଗ ଦେଖନ୍ତୁ କିମ୍ବା ଯେକୌଣସି ବିଭାଗ ଦେଖନ୍ତୁ, କୌଣସି ବିଭାଗରେ ଏଠି କାମ ହେଉନାହିଁ। ଓଡ଼ିଶା ରାଜ୍ୟକୁ ଟୋଟାଲ ଭାବରେ ଧ୍ୱଂସ କରିସାରିଲେଣି। ଏଠି ନିହାତି ଭାବରେ ସରକାର ପରିବର୍ତ୍ତନ ହେବା ଦରକାର ଏବଂ ଏଠି ଇଏ ଆମ ପୀଡ଼ିତ ପରିବାରଙ୍କ କଥା ସରକାର ଯଦି ନ ବୁଝନ୍ତି, ଆମେ ତୀବ୍ର ବିରୋଧ କରିବୁ। ଆମେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ରହିଛି, ଯିଏକି ବର୍ଷ ବର୍ଷ ଧରିକି ସମସ୍ତ ପୀଡ଼ିତ ପରିବାର ଆମେ ନ୍ୟାୟ ମାଗୁଛୁ। ଯେ ବାରମ୍ବାର ସମସ୍ତ ନ୍ୟାୟିକ ବ୍ୟବସ୍ଥା ରାଜ୍ୟ ସରକାରଙ୍କୁ ବୁଲିଲା ପରେ ରାଜ୍ୟ ସରକାର ନ୍ୟାୟ ଦେଲେନି। ଯେତେବେଳେ ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାକୁ ଯାଉଛୁ, ରାଜ୍ୟ ସରକାର ପ୍ରତିବନ୍ଧକ ସାଜୁଛନ୍ତି, ଆମ ନାଁରେ ମିଥ୍ୟା ମକଦ୍ଦମା କରୁଛନ୍ତି, 24 ଘଣ୍ଟା 48 ଘଣ୍ଟା ଡିଟେନ୍ ରଖୁଛନ୍ତି। ଏମିତିକି ରାଷ୍ଟ୍ରପତିଙ୍କୁ ଆମେ ଲେଖିଥିଲୁ, ରାଷ୍ଟ୍ରପତିଙ୍କ ପାଖରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଆସିଲା। ମୁଖ୍ୟ ଶାସନ ସଚିବ ସେ କାଗଜକୁ ଥୋଇକିରି ବସି ପଡ଼ିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସେଥିପାଇଁ ଆମେ ଆଜି ନିର୍ବାଚନ ମାହୋଲ ଏବେ ବର୍ତ୍ତମାନ ଚାଲିଛି। ଆମେ ଆଜି ଏଇ ଯେଉଁ ପ୍ରେସମିଟ୍ର ରଖିଛୁ ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 2 ଦିନ ଭିତରେ ଯଦି ସରକାର ଆମ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କିମ୍ବା ଆମ କେସ୍କୁ ସିବିଆଇକି ନ ଦିଅନ୍ତି, ତାହେଲେ ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିବୁ ଏବଂ ଯେଉଁ ଯେଉଁ ନରହତ୍ୟା, ନାରୀ ଦୁଷ୍କର୍ମ, ଶିଶୁ ଅପହରଣ ଏବଂ ଏସବୁ ଘଟଣାରେ ସମ୍ପୃକ୍ତ ଅଛନ୍ତି ଯେଉଁ ମନ୍ତ୍ରୀ ବିଧାୟକମାନେ ନବୀନ ବାବୁଙ୍କ ସରକାରରେ, ସେ ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନେ ଆଜି ଏଇଠି ବିଧାୟକ ପ୍ରାର୍ଥୀ ଭାବରେ ଓହ୍ଲେଇଛନ୍ତି, ସାଂସଦ ପ୍ରାର୍ଥୀ ଭାବରେ ଓହ୍ଲେଇଛନ୍ତି, ତାଙ୍କୁ ମଧ୍ୟ ତୀବ୍ର ବିରୋଧ କରାଯିବ ଏବଂ ଇଏ ରାଜ୍ୟରେ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ ନାରା ଦିଆଯିବ। 2019ରୁ 24 ମଧ୍ୟରେ ଯେଉଁ ନରହତ୍ୟାକାରୀ ମନ୍ତ୍ରୀମାନେ, ବିଧାୟକମାନେ ରହିଲେ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ଏମାନଙ୍କୁ 2024ରେ ପୁଣି ଟିକେଟ୍ ଦେଇଛନ୍ତି ଯେ ପୁଣି ସେମାନେ ନିର୍ବାଚିତ ହେବେ, ପୁଣି ନରହତ୍ୟା କରିବେ, ପୁଣି ନାରୀ ଦୁଷ୍କର୍ମ କରିବେ, ପୁଣି ଶିଶୁ ଅପହରଣ କରିବେ, ପୁଣି ରାଜ୍ୟଟାକୁ ଆତଙ୍କରେ ଖେଳେଇକି ରଖିବେ ଏବଂ ଏଠି ପୀଡ଼ିତ ନ୍ୟାୟ ପାଇପାରିବେ ନାହିଁ। ସେଥିପାଇଁ ଏ ସରକାର ଯିବା ଦରକାର, ଏକ ନୂତନ ସରକାର ଗଠନ ହେବା ଦରକାର, ଯିଏକି ଲୋକମାନଙ୍କର ଭଲ କରିପାରିବ, ଯିଏକି ସୁଖ ଦୁଃଖର ସାଥୀ ହେବ। ପ୍ରତିଶ୍ରୁତିଟା ପାଳନ ହେଲେ ଲୋକ ଖୁସି ହୁଅନ୍ତେ। କ'ଣ ପ୍ରତିଶ୍ରୁତି ତ ତାଙ୍କର ପାଟିରେ କହିବାକୁ ତାଙ୍କୁ ପଇସା ପଡ଼ୁଛି କି? ସେ କହିଦେଉଛନ୍ତି, କିନ୍ତୁ କୌଣସି ବିଭାଗରେ ତାଙ୍କର କାମ ହେଉନାହିଁ। ଗୋଟିଏ ଜିନିଷ ଏଠି, ଗୋଟିଏ ନାରା, ଏ ସରକାର ହଟିଲେ ହିଁ ଗୋଟେ କିଛି ପରିବର୍ତ୍ତନ ହେଇପାରିବ। ଯେହେତୁ ଏଠି 25 ବର୍ଷ ହେଲା ଗୋଟେ ସରକାର ଲଗାତାର ଭାବରେ ନିଜର ଇଏ।